ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ଅପରାହ୍ନ। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ତ ସାଙ୍ଗମାନେ, କ'ଣ ଏମିତି କହୁଛନ୍ତି କି ରାତି 12ଟା ପରେ ପୁରା ଯେଉଁ ବାତ୍ୟା ଆସୁନି, ବାତ୍ୟା ନାଁ ହେଉଛି ମାନ୍ଥା। ତ ସାଙ୍ଗମାନେ ଦେଖନ୍ତୁ, ଏବେ ସମୟ ହେବ 4ଟା 15 ହେବ। ତ ଦେଖନ୍ତୁ କେମିତି ପାଗ କଲାଣି, ପୁରା ପବନ ଫବନ ଦେଉଛି, ବର୍ଷା ବି ସାଙ୍ଗମାନେ ଆରମ୍ଭ ହେଇଗଲାଣି। ଆଉ ନ୍ୟୁଜ୍ ତ OTV ହେଲା କି କ'ଣ ନ୍ୟୁଜ୍ ହେଲା, ଆପଣ ନ୍ୟୁଜ୍ ଚ୍ୟାନେଲ୍ ଦେଖିବେ, ସେ କହିବା କଥା କି ରାତି 12ଟା ବେଳକୁ ବାତ୍ୟାର ଭୟଙ୍କର ରୂପ ନେବ। ପବନ 107 ନା 108 ବେଗରେ ପବନ ହେବାର ଅଛି, ପବନ ବି ବଢ଼ିବ। ଆଉ ତାପରେ ବି ସାଙ୍ଗମାନେ ବର୍ଷା ବି ପ୍ରବଳ ହେବ। ଆଉ ସାଙ୍ଗମାନେ, ସବୁଠୁ ଦୁଃଖ ବିଷୟ ହେଲା ସାଙ୍ଗମାନେ କ'ଣ, ଦେଖନ୍ତୁ ସାଙ୍ଗମାନେ, ପ୍ରତିବର୍ଷ ଓଡ଼ିଶାରେ ବିଭିନ୍ନ ପ୍ରକାର ବାତ୍ୟା ଆସୁଛି। ବେଶୀ କ୍ଷୟକ୍ଷତି ହେଉଛି କାହାର ସାଙ୍ଗମାନେ? ଚାଷୀ ଭାଇମାନଙ୍କର। ଦେଖନ୍ତୁ, ସେମାନେ ସବୁ ପରିଶ୍ରମ କରିବେ, ଠିକ୍ ଅମଳ ସମୟରେ ଚାଷଟା ଏମିତି ବାତ୍ୟା ଫାତ୍ୟା ହେବ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଖାଉଛି ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ବର୍ତ୍ତମାନ ହେଇ ସାଙ୍ଗମାନେ ଦେଖନ୍ତୁ, ମୁଁ ପାଖକୁ ନେଇ ଦେଖୁଛି, ଆପଣ ଦେଖନ୍ତୁ, ଆପଣ ଧାନ ଦେଖିପାରୁଥିବେ, ଧାନ ଦେଖନ୍ତୁ, ଧାନ ଯେଉଁ ସେମାନେ ପ୍ରବଳ ଜୋର ହେବ, ପବନ ଫବନ ସାଙ୍ଗମାନେ, ସେ ସବୁ ନଷ୍ଟ ହେଇଯିବ, କିଛି ରହିବନି, ସବୁ ନଷ୍ଟ ସାଙ୍ଗମାନେ ହେଇଯିବ। ଆଉ ପୁରା ଯଦି ଯାହାର ଯେଉଁଗୁଡ଼ା ସବୁ ଧାନ ହେଇନି ସେ କିଛି ହେବନି, ଆଉ ଯେଉଁଗୁଡ଼ା ସବୁ ଧାନ ହେଇଯାଇଛି ସେ ପ୍ରବଳ ନଷ୍ଟ ହେଇଯିବ। ଆଉ ହାଟରେ ରେଟ୍ କ'ଣ ବାତ୍ୟା ପାଇଁ? ହାଲକା। ଆଉ ବାତ୍ୟା କଥା କ'ଣ ଭାଇ? ଆଉ ଧାନ ଫାନ ତ ନଷ୍ଟ ହେଇଯିବ, ଧାନ ତ ନଷ୍ଟ ହେଇଯିବ ଯେଉଁଗୁଡ଼ା ଧାନ ହେଇଯାଇଛି। ଓହୋ ସେମାନେ ଏଇ ଯେଉଁ ଭାଇ ଗଲେ, ଇଏ ତାଙ୍କର ଚାଷ କରନ୍ତି, ଇଏ ପୁରା ୟାଙ୍କ ଘରଟା ହେଉଛି ଆମ ଆଗ ଗାଁଟା ନଈ କୂଳରେ, ସେ ତାଙ୍କ ନଈ କୂଳରେ ତାଙ୍କ ଘର। ସେ ଚାଷ ଭାଇ ବିଭିନ୍ନ ପ୍ରକାର ଚାଷ କରନ୍ତି, ଆଳୁ ହେଲା କି ବାଦାମ ଫାଦାମ ଆଖୁ ଫାଖୁ ସବୁ ଚାଷ, ବାଇଗଣ ଫାଇଗଣ ପନିପରିବା ସବୁ ଚାଷ କରି ସେ ଭଲ ପଇସା ସେମାନେ କମାନ୍ତି। ସେମାନେ ଦେଖନ୍ତୁ, ଏଇ ଯେଉଁ ଧାନଟା ଦେଖୁଛି ଆପଣ, ଏଇ ଯେଉଁ ଧାନ ଏମାନେ ପୁରା ହେଇଯାଏ, ଦେଖନ୍ତୁ ଇଏ ସବୁ ନଷ୍ଟ ହେଇଯିବ, ପବନ ଦେଲେ ଶୋଇପଡ଼ିବ। ଆଉ ଯାହାର ଯେଉଁ ଧାନ ସବୁ ହେଇନି, ଦେଖନ୍ତୁ ସେଇ ଧାନ ଦେଖନ୍ତୁ, ସେ ପ୍ରାୟ ହେଇନି, ତାର ଯେଉଁ ଧାନ କୁହନ୍ତି ତାକୁ କୁହନ୍ତି କ'ଣ କୁହନ୍ତି, ଯେଉଁ ଥୋଡ଼ି ନା କ'ଣ ବାହାରେ ଯେଉଁ ଧାନର, ସିଏ ଯଦି ନ ବାହାରିଥିବ ସେ କିଛି କ୍ଷତି ହେବନି। ଆଉ ଯାହାର ବାହାରି ଯାଇଥିବ ସେ ଗଲା। ତାହେଲେ ସାଙ୍ଗମାନେ ଆମର ବି ପ୍ରାୟ ବିଲ, ଯେତିକି ବିଲ ଆମର ସାଙ୍ଗମାନେ ଏଇ ଚାଷ ବାପା କରିଛନ୍ତି, ପ୍ରାୟ ବିଲ ତ ଧାନ ପ୍ରାୟ ହେଇନି, ଯେଉଁଟା ହେଇନି ଅଧା ହେଇଛି ଅଧା ହେଇନି, ଆଉ ଯେଉଁଟା ହେଇଥିବ ସେଗୁଡ଼ା ଶୋଇପଡ଼ି ଧାନ ଆଉ ଧାନ ହେବନି। ଆଉ ଯେଉଁଟା ନ ହେଇଛି ଏଇ ଧାନ ଏଇଭଳିଆ ଦେଖନ୍ତୁ, ଏଇ ଯେଉଁଟା ହେଇଯାଏ ସେ ନଷ୍ଟ ହେଇଯିବ, ଯେଉଁଟା ହେଇନି ଦେଖନ୍ତୁ ମଝିରେ ପୁଳା ହେଇନି ସେ କିଛି କ୍ଷତି ହେବନି, ଯେଉଁଟା ହେଇଯାଏ ସେଟା ସବୁ ଏମିତି ଶୋଇପଡ଼ିବ, ପବନ ଦେଲେ ସବୁ ଜିନିଷ ତଳେ ଲାଗିଯିବ ମାଟିରେ, ନଷ୍ଟ ସାଙ୍ଗମାନେ ହେଇଯିବ। ସାଙ୍ଗମାନେ କେତେ କଷ୍ଟରେ ଦେଖନ୍ତୁ, ଏ ସୁନାର ଫସଲ, ଧାନକୁ କୁହାଯାଏ ସୁନାର ଫସଲ। ଆଉ ମୁଖ୍ୟତଃ ଭାତ ହାଣ୍ଡି ବୋଲି ଆପଣ ଜାଣିଥିବେ, ଭାତ ହାଣ୍ଡି ବରଗଡ଼ କୁହାଯାଇଥାଏ, କାହିଁକିନା ବରଗଡ଼ରେ ବେଶୀ ଧାନ ଚାଷ କରିଥାନ୍ତି। ତା ସହିତ ଓଡ଼ିଶାରେ ବିଭିନ୍ନ ଡିଷ୍ଟ୍ରିକ୍ଟରେ ଧାନ ଚାଷ ହୋଇଥାଏ। ସାଙ୍ଗ ଦେଖନ୍ତୁ, ଧାନ ଠିକ୍ ଅମଳ ସମୟରେ ଏଇଭଳିଆ ବାତ୍ୟା ଫାତ୍ୟା ସବୁବେଳେ ତ ଆସୁଛି, ନୂଆ କଥା କିଛି ସାଙ୍ଗ ନୁହଁ। ଏଇ ଧାନ ଫାନ ଅମଳ ସମୟକୁ ଲୋକ ଜଣେ ଚାଷୀ ଭାଇ ତାର ହଳ କରି ବିଲ କାଦୁଅ କରି ତାର ଯେଉଁ ଧାନ ବୁଣି ତଳି କରି ରୋଇବେ କିଛି ନାହିଁ। ଯେତେବେଳେ ସେମାନେ ଧାନ କାଟିବେ, ଅମଳ ସମୟ ହେବ, ଧାନ ପାଚିବା ସମୟ ହେବ ସାଙ୍ଗମାନେ, ସେତେବେଳେ ଏଇଭଳିଆ କ୍ଷୟକ୍ଷତି ହେବାଟା ଫାଇନାଲ୍। ପ୍ରତିବର୍ଷ ଓଡ଼ିଶା ତ ପ୍ରତିବର୍ଷ ଏମିତି ବାତ୍ୟା ସବୁବେଳେ ହେଉଛି, ବିଭିନ୍ନ ପ୍ରକାର ବାତ୍ୟା ସାଙ୍ଗମାନେ ଆସୁଛି। ଆ ନା ହେଲା ମାନ୍ଥା, ଆଗରୁ ଆସିଥିଲା କ'ଣ ବୁଲବୁଲ, ଫନି, ଫାଇନିଲ୍, ହୁଡ଼ୁହୁଡ଼। ଆଉ ସାଙ୍ଗମାନେ ଆଉ ତ ଭୟଙ୍କର ବାତ୍ୟା ହେଇଥିଲା, ଆପଣ ଜାଣିଥିବେ, ଆମେ ସେ ଛୋଟ ହେଇଥିଲା ଆମେମାନେ ସମସ୍ତେ, 1999 ମହାବାତ୍ୟା। ସେତେବେଳେ ସାଙ୍ଗମାନେ ବିଶ୍ୱାସ କରିବେନି ସେ ଯେଉଁ ପରିସ୍ଥିତି, ଆପଣ ବାପାଙ୍କୁ ବୋଉଙ୍କୁ ପଚାରି ପାରିବେ, ନହେଲେ ମାଆଙ୍କୁ ବା ଅଜାଙ୍କୁ ପଚାରିବେ, ସେମାନେ କହିବେ। ସାଙ୍ଗମାନେ ଖାଇବାକୁ କିଛି ମିଳେ ନା ସେତେବେଳେ, ବିଶ୍ୱାସ କରିବେନି ଲୋକମାନେ ଆମ୍ବ ଫାମ୍ବ ରସ ପିଇକି ରହିଛନ୍ତି ସେମାନେ, ଖାଇବାକୁ କିଛି ମିଳେ ନା ସେ ସମୟରେ ସାଙ୍ଗମାନେ ବହୁତ। ଏବେ କ'ଣ ପଇସା ପତ୍ର ଲୋକଙ୍କ ପାଖରେ ଅଛି, ସେମାନେ କିଛି ଟେନସନ୍ ନାହିଁ। ବାତ୍ୟା ଯଦି କଣ୍ଟିନ୍ୟୁ ସପ୍ତାହେ ହେଲେ ବି କିଛି ଟେନସନ୍ ନାହିଁ, ସେମାନେ କ'ଣ ସବୁ କିଣି ଆଣିବେ, ଚାଉଳ ଫାଉଳ 5-6 ବସ୍ତା, ଗ୍ୟାସ୍ 4-5ଟା ଗ୍ୟାସ୍। ତାପରେ ସେଠୁ ଆଗେ କ'ଣ ସେ ସୁବିଧା କିଛି ନଥିଲା, ଏବେ କ'ଣ ଲୋକଙ୍କର ପଇସା ପତ୍ର ଅଛି, ରାସନ ଚାଉଳ ଦରକାର ପଡ଼ିଲେ ସେ କିଣି ନେଇ ଆସିବେ, ମାସେ ପାଇଁ ବି ନେଇ ଆସିବେ କିଣିକି। ବାତ୍ୟା ହଉ ଯାହା ହେଉଛି, ଲୋକଙ୍କ ପ୍ରାୟତଃ ଘର ଭିତରେ ରହିଲେ, ଲାଟ୍ରିନ୍ ଫାଟ୍ରିନ୍ ରହିଲେ, ଟେନସନ୍ କିଛି ନାହିଁ, ଲୋକ ବାହାରକୁ ଆସିବା ଚାନ୍ସ ହିଁ ନାହିଁ। ଆଉ ସାଙ୍ଗମାନେ ଏହା ହେଲା କଥା। ଆଜି ଯେଉଁ କଦଳୀ ଫଦଳୀ ସବୁ ସାଙ୍ଗମାନେ ଦେଖନ୍ତୁ, ଯେଉଁ ଭାଇ ଲଗେଇଛନ୍ତି କଦଳୀ କାନ୍ଦି ସବୁ ଭାଙ୍ଗି ଭୁଙ୍ଗି ଯିବ। ସାଙ୍ଗମାନେ ଫାଇନାଲ୍ ଯେଉଁ ବାତ୍ୟା ହେଇଥିଲା ମନେ ଅଛି, ସେତେବେଳେ ଫାଇନାଲ୍ ବାତ୍ୟା ଯେତେବେଳେ ହେଉଥିଲା ସାଙ୍ଗମାନେ, ଗାଁ ଟିକେ ପବନ କମିଛି ବା ହାଲକା ବର୍ଷା କମିଛି। ଆମ ସେଠି ଜଣେ ଘର ପାଖରେ ଜଣେ ଅଛନ୍ତି ଭାଇ, ତାଙ୍କର ଗୋଟେ ବଡ଼ ବାରି ଅଛି, ସେ ପଛରେ ମୁଁ ଛାଡ଼ିଦେଇ ସାଙ୍ଗମାନେ ଆସିଲି, ବଡ଼ ବାରିଟା ସାଙ୍ଗମାନେ। ସେଠି କ'ଣ ତାଙ୍କର ଚାଷ ଲାଗିଥିଲା ଆଖୁ, ଆଖୁ ଲଗେଇଥିଲେ ବୋଧେ ଗୋଟାଏ ଗୁଣ୍ଠୁ, ତାଙ୍କ ବାରିରେ ଗୋଟାଏ ଗୁଣ୍ଠୁ ଲାଗିଥିଲା, ବଡ଼ ବାରିଟା ସାଙ୍ଗମାନେ ମାଣେ ହେବ, ଗୋଟାଏ ଗୁଣ୍ଠୁ ଲାଗିଥିଲା ଆଖୁ, କେବଳ ମିଠା ଆଖୁ ପୁରା। ସବୁ ଗାଁ ପିଲା ତାଙ୍କ ସେ ବାରିରେ ସବୁ ଥାଏ, କତା ଫାଉଣ୍ଡା ଦା ଫା ସବୁ ଥାଏ। ସେ ଜଣେ ବଡ଼ ଭାଇ ଅଛନ୍ତି, ଆମେ 5-6 ପିଲା ଗଲୁ, ବଡ଼ ଭାଇ ଗଲେ ସବୁ ଆଖୁ ସବୁ ହାଣିଲେ ସାଙ୍ଗମାନେ। ଆଖୁ ଖାଇ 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 ତାଙ୍କ ବାରି ବାରି ପକେଇ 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 ଆମେ ଯେଉଁ ପୋଲ ଯେଉଁଠି ମୁଁ ଏକ୍ସରସାଇଜ କରେ ସେଇ ପୋଲ ପରେ ଆଖୁ ଗଦା କଲୁ।
ତାଙ୍କୁ କିଏ କହିଦେଇଛି, ତାଙ୍କୁ କିଏ କହିଦେଲେ କି ଆମେ ଆଖୁ ଆମେ ସବୁ ଖାଇଛୁ ବୋଲି ପାଞ୍ଚ ଛଅ ଜଣ। ଆଉ ଏମିତି ମାନେ ଗାଳି କଲେ, ବିଶ୍ୱାସ କରିବେନି, ଘରେ ଆସି କହିଲେ ଗାଳି କରେ କୁହନ୍ତୁନି, ମାନେ ପୁରା ଦୁନିଆ ପାଟି କରିଥିଲେ। ମୋର ମନେ ଅଛି ଫାଇନାଲ୍ ବାତ୍ୟାରେ। ଆଉ ସେମାନେ ଫାଇନାଲ୍ ବାତ୍ୟା ନଡ଼ିଆ ଫଡ଼ିଆ ଗଛ ଭାଙ୍ଗିଥିବ, ପଇଡ଼ ଫଇଡ଼ ବି ଖିଆ ହୁଏ। ଆଉ ଯେଉଁଟା ଗଭର୍ଣ୍ଣମେଣ୍ଟ ଗଛ କେହି କିଛି କହିବେନି ସାଙ୍ଗମାନେ। ଯେଉଁଟା ଯାହାର ନିଜ ଗଛ ହେଇଥିବ ପର୍ସନାଲ୍, ତାଙ୍କ ବାରି ଯାଇ ପଇଡ଼ ଫଇଡ଼ ପଡ଼ିଥିଲେ ଆଣି ତାକୁ ଖାଇଲେ ତ ଜାଣିଥିବେ ସୁଧା ହେବ ଆଉ ଗାଳି କରିବେ। ଆଉ ସାଙ୍ଗମାନେ, ଏ ହେଲା କଥା। ବାତ୍ୟା ଫାତ୍ୟା ରାତିରେ ପ୍ରବଳ ହେବ। ଯଦି ଫୋନ୍ ଚାର୍ଜ ନାହିଁ, ଫୋନ୍ ଚାର୍ଜ ବସାଇ ଦେବେ। ତା ସହିତ ଯଦି ପାରିବେ, ଯଦି ଯେଉଁ ଭାଇ ଭଉଣୀମାନେ ଆମ ଲଣ୍ଠନ ଫଣ୍ଠନ ୟୁଜ୍ କରୁଥିବେ, ଡିବି ଫିବି, ନହେଲେ କ୍ୟାଣ୍ଡେଲ୍ ବି କିଣି ଆଣିବେ, ରଖିଦେବେ ଘରେ, ହଇରାଣ ନହେଲେ ହେବେ, ରାତି ଫାତି ଲାଇନ୍ ଫାଇନ୍ ପଳେଇବ। ଆଉ ଯେଉଁ ଭାଇ ଭଉଣୀ ଇନଭର୍ଟର ବି ଅଛି, ଟେନସନ୍ କିଛି ନାହିଁ। ଇନଭର୍ଟର ବି ଥିଲେ ବି ସେ କେତେ ସମୟ ଚଲେଇବେ? ଚାର୍ଜ ସରିଗଲେ ସରିଗଲା। ଇନଭର୍ଟର ଦେଖିକି ମାନେ ୟୁଜ୍ କରିବେ। ବେଶୀ ଇମ୍ପୋର୍ଟାଣ୍ଟ ସମୟରେ ଇନଭର୍ଟର ୟୁଜ୍ କରିବେ, ନହେଲେ ସୁଇଚ୍ ଅଫ୍ କରିଦେବେ। ଆଉ ସେମାନେ ଘଡ଼ଘଡ଼ି ଫଡ଼ଘଡ଼ି ମାରିଲେ ସବୁ ସୁଇଚ୍ ଫୁଇଚ୍, ଫ୍ୟାନ୍ ଘରର ମେନ୍ ଯେଉଁ ଥିବ ଲାଇଟ୍ ଆମର, ଆପଣ ସେଇଟା ପକେଇଦେବେ। ସଟର ଯେଉଁ ପକେଇ ସେଇଟା ମାନେ ପକେଇଦେବେ, ନହେଲେ ଅସୁବିଧା ପଡ଼ିପାରିବ। କାହିଁକିନା ଆରଥର ବାତ୍ୟାରେ ମୋର ମନେ ଅଛି, ବୁଲବୁଲ ବାତ୍ୟା ଯେତେବେଳେ ହେଇଥିଲା ନା ଫନି ଏମିତି ବାତ୍ୟା ନା ଠିକ୍ ସେ ମନେ ପଡ଼ୁନି, ଆମ ଘର ପାଇଁ ଜଣଙ୍କର ସବୁ ପଡ଼ିଗଲା, କିଛି ରହିଲାନି। ଫ୍ୟାନ୍ ପୁରା ମାନେ ସବୁ ତ ଫ୍ୟାନ୍, ଟିଭି ଫିଭି, ଫ୍ରିଜ୍ ସବୁ ତ ଯେଉଁଟା ଘଡ଼ଘଡ଼ି ମାନେ ସବୁ ପଡ଼ିଗଲା। ତାଙ୍କର ଅନ୍ କରିଥିଲେ ନା କେମିତି ପ୍ରୋବ୍ଲେମ୍ ଥିଲା, ସୁଇଚ୍ ବନ୍ଦ କରିନଥିଲେ, ସବୁ ପଡ଼ିଗଲା। ସବୁ ଜିନିଷ, ଘର ଇଲେକ୍ଟ୍ରିକ୍ ଜିନିଷ ସବୁ ପଡ଼ିଗଲା ସାଙ୍ଗମାନେ। ସେଥିପାଇଁ ସତର୍କ ସାଙ୍ଗମାନେ ରହିବେ ବାତ୍ୟା ପାଇଁ। ଆଉ କିଛି ବି ଭାଇ ଭଉଣୀମାନେ ଥିବେ, ସେମାନେ ବାତ୍ୟା ଫାତ୍ୟା ଆଇଲେ ତାଙ୍କର କିଛି ନାହିଁ, ତାଙ୍କର ମଜାମସ୍ତି ଟିକେ ବି ଏମିତି ବହୁତ ଭାଇ ଭଉଣୀମାନେ ଅଛନ୍ତି। ବାତ୍ୟା ଫାତ୍ୟା ହେଲେ ସେମାନେ କ'ଣ କରିବେ, ଭିଡ଼ିଓ କରନ୍ତି। ବାତ୍ୟା ଫାତ୍ୟା ହେଲେ କ'ଣ ଫୋନ୍ ତ କିଛି ଥାଆନ୍ତି, ଭାଇମାନେ ଥାଆନ୍ତି ନା, ମାନେ ତାଙ୍କୁ ଭଲ ଲାଗେ ଏଇ ବାତ୍ୟା ଫାତ୍ୟା ଦୃଶ୍ୟ ଭିଡ଼ିଓ କରିବା ପାଇଁ। ଆଉ ଯଦି ପଥର ବର୍ଷା ଫର୍ଷା ହେବ, ଯେଉଁ ତାକୁ କୁହନ୍ତି କୁଆ ପଥର, ସେ ବର୍ଷାରେ ତ ଏମିତି ବି ଆମ ଗାଁରେ ବି ପିଲା ଅଛନ୍ତି, ସେମାନେ ଯାଇ ପଥର ଗୋଟାନ୍ତି। କିନ୍ତୁ ବାତ୍ୟା ଫାତ୍ୟା ପବନ ଦେଲେ ଘରୁ ବାହାରିବେନି, କାରଣ ପବନଟା ହେଉଛି କ୍ଷୟକ୍ଷତି କରିବ, କେତେ ଗଛ ଫଛ ଭାଙ୍ଗିଯିବ କହିହେବନି ସାଙ୍ଗମାନେ। ଏଇ ଯେଉଁ ଫାଙ୍କା ବି ଏଠି ଅଛି ସାଙ୍ଗମାନେ, ଦେଖନ୍ତୁ, ଏ ଯେଉଁ ଗଛ ଏଇ ମଝିରେ ଦେଖନ୍ତୁ, ଫାଙ୍କା କିଛି ଗଛ ଅଛି। ଦେଖନ୍ତୁ, ଏଇ ଗଛ ପରେ ସେ କେତେ ଡିଷ୍ଟାନ୍ସ ହେଉଛନ୍ତି ତ। ଏଇଠି ବି ମାନେ ଥିଲା ଆମର ଆହୁରି ତିନି ଚାରିଟା ଗଛ ଥିଲା, ବାତ୍ୟା ସବୁ ଏଇ ବୁଲବୁଲ ବାତ୍ୟାରେ ସବୁ ଯାକ ଭାଙ୍ଗି ସାଙ୍ଗମାନେ ଗଲା। ଏସବୁ ତ ଆମର ଗଭର୍ଣ୍ଣମେଣ୍ଟ ଗଛ ସାଙ୍ଗମାନେ। ଏସବୁ ନାଳ ଯେଉଁ କେନାଲଟା ଆମର ଏଇଟା ହେଉଛି, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଗଛ ଏସବୁ ସାଙ୍ଗମାନେ। ଆଉ ଏଠି ଯେଉଁ ନଡ଼ିଆ ପଇଡ଼ ଫଇଡ଼ ନଡ଼ିଆ ହୁଏ, ଯାହା ହୁଏ, ତ ପିଲାମାନେ ବିଭିନ୍ନ ଆମ ଗାଁ ପିଲା ଖାଆନ୍ତି, ସେପଟ ଗାଁ ଲୋକମାନେ ସେମାନେ ବି ଆସି ଖାଆନ୍ତି, ଯିଏ ପାଆନ୍ତି ଖାଆନ୍ତି। ଗଭର୍ଣ୍ଣମେଣ୍ଟ କେହି କିଛି କହିବା ନାହିଁ ସାଙ୍ଗମାନେ। ଆଉ ଏଇ ହେଲା କଥା। ଆଉ ଭଲ ପାଗଟେ ସାଙ୍ଗମାନେ କରିଥିଲା। ଆଉ ଏ ବି ଆମ ପିଲା ବି ଏବେ ରନିଂ ମାରି ବି ଆସୁଛନ୍ତି। ଏ ରନିଂ ମାରି ସାଙ୍ଗମାନେ ଆସୁଛନ୍ତି। ଆଉ ତାପରେ ସେ ପଛେ ସେ ପିଲାଟା ସିଏ ବି ରନିଂ କରି ଚାଲିଥିଲେ, ଏକ୍ସରସାଇଜ କରି ସାଙ୍ଗମାନେ ଆସୁଛି ହେଇ। ତାପରେ ମୁଁ ସାଙ୍ଗମାନେ ଆଜି ହାଲକା ରନିଂ କଲି, କାହିଁକିନା ଆଜି ଟିକେ ଗୋଡ଼ଟା, ଦୁଇଟା ଗୋଡ଼ ପ୍ରବଳ ବିନ୍ଧୁଛି, କ'ଣ ପାଇଁ ମୁଁ ଜାଣିନି। ଏଇପଟା ଗୋଟେ ଟିକେ ବିନ୍ଧୁଛି ପ୍ରବଳ ଜୋର। ଆଉ ବେଶୀ ସାଙ୍ଗମାନେ ଆଜି ମାରିନି, ବାସ୍ ମାତ୍ର 2 କିଲୋମିଟର ରନିଂ କରିଛି। ଆଉ ଦେଖିବା କାଲି ରାତି ପାଉ କ'ଣ ହେଉଛି, ମାନେ ବର୍ଷା ପବନ ଫବନ ଜୋର, କାଦୁଅ ଫାଦୁଅ ହେଲେ ତ ରନିଂ ଫନିଂ କରିହେବ କି ନାହିଁ। ଦେଖନ୍ତୁ, ଏବେ ସିନା ଶୁଖିଲା ଅଛି, ଆଉ କ'ଣ କାଲି କ'ଣ ହେବ କହିହେବନି। ପ୍ରବଳ ବର୍ଷା ହେବାର ବି ଅଛି, ବର୍ଷା ପବନ ତ ପ୍ରବଳ ହେବ। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, କୁଆଡ଼େ ଯିବେନି, ଯଦି ଘରେ ଆପଣ ଆରାମସେ ପଢ଼ାପଢ଼ି କରିବେ। ମୋବାଇଲ ବେଶୀ ୟୁଜ୍ କରିବେନି, କାରଣ ଚାର୍ଜ ସରିଲେ ହଇରାଣ ହେଇଯିବେ। ଏଇ ବହି ଫହି ଯଦି ଥିବ ଆରାମସେ, ନହେଲେ ଖାତା ନୋଟ୍ ଫୋଟ୍ କରିଥିବେ, ବସି ଆରାମସେ ଘରେ ବସି ସେମାନେ ପଢ଼ାପଢ଼ି କରିବେ। ଆଉ ବାତ୍ୟା ସମୟ ସତର୍କ ସବୁବେଳେ ରହିବେ। ଆଉ ବାପା ବୋଉଙ୍କୁ କହିବେ ବି ବାହାରୁ କୁଆଡ଼େ ଯିବେନି, ବାପା ବି ମନା କରିବେ କୁଆଡ଼େ ମାର୍କେଟ ଫାର୍କେଟ ଯିବେନି, ଆପଣ ବି କୁଆଡ଼େ ଯିବେନି, ଘରେ ଆପଣମାନେ ବି ସୁରକ୍ଷିତ ରହିବେ। ତ ସାଙ୍ଗମାନେ, ଆଜି ଭିଡ଼ିଓଟି ଏଇଭଳି ଥିଲା। ଆଶା କରୁଛି ଆପଣ ନିଶ୍ଚୟ ଭଲ ଲାଗିବ ସାଙ୍ଗମାନେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।